Hi friends, welcome to my channel Cook with Kandhei. ଆଜି ଆମେ ବନେଇବା ପଣସ କଠାର ଚିଲି। ତ ସେଥିପାଇଁ ମୁଁ ପ୍ରଥମେ କିଛି ପଣସ କଠାକୁ ନେଇଯାଇଥିଲି, ସିଝେଇ ଦେଲି। ତ ତାକୁ ଚୁନ ଚୁନ କରିଦେଇଥିଲି ସେଥିରେ ଭଲସେ ମସଲା ମିକ୍ସ ହେବା ପାଇଁ। ତ ଗୋଟା ରଖିଲେ ଭଲସେ ମିକ୍ସ ହେବନି। ତ ଏମିତି ଥରେ ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଲି ଏବଂ ସେଥିରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତିକି ସବୁ ପାଉଡ଼ର ଆପଣ ରଖିଥିବେ ତାକୁ ଦେଇଦେବେ ଏବଂ ବେସନ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ପାଣି ଦେବେ ନାହିଁ, ପାଣି ଯଦି ଦେବେ ସେଇଟା ପାଣିଆ ହେଇଯିବ। ଯଦି ଦରକାର ହେବ କିଛି ପାଣି ଦେବେ। ତ ଗୋଳେଇ ସାରି ତାକୁ ଭଲସେ ଛାଣିଦେବେ। ପୁରା ଚିକେନ୍ ପକୋଡ଼ା ଭଳିଆ ହିଁ ଟେଷ୍ଟ ହେଇଥିଲା, ନିଶ୍ଚୟ କରି ଖାଇବା, ଭଲ ଲାଗିବ। ତ ସବୁ କିଛି ଛାଣି ସାରିଲା ପରେ ଆମେ ଚିଲି ପ୍ରସ୍ତୁତ କରିବା ପାଇଁ ଏଠି କିଛି ଜିରା, ଅଦା, ରସୁଣ, ଲଙ୍କାକୁ ପକାଇଦେଲେ ଏବଂ ସେଥିରେ କିଛି ପରିମାଣ ଧନିଆ ପତ୍ର ପକାଇଦେଲେ ଆଉ କାଟିକି ରଖିଥିବା ପିଆଜକୁ ଏଠି ମିକ୍ସ କରି, ତ ପିଆଜ ଟିକେ ହେଇସାରିବା ପରେ ଆମେ ସେଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେବା। ତ ଚିଲି ସସ୍, ଟମାଟୋ ସସ୍ ଦେବା ସହିତ ବି ମଧ୍ୟ ଆମେ ପକୋଡ଼ାରେ ବି ଚିକେନ୍ ମସଲା ଏସବୁ ମସଲା ପକାଇଥିଲେ, ଏଠି ମଧ୍ୟ ଆମେ ସେ ମସଲା ସବୁ ୟୁଜ୍ କରିବା। ତ କଲର୍ ପାଇଁ ଟିକେ ଆପଣ କଲର୍ ଦେଇପାରନ୍ତି, ନହେଲେ ମୁଁ କାଶ୍ମୀର ଚିଲି ଖାଲି ପାଉଡ଼ର ପକାଇ ଦେଇଥିଲି। ତ ଚିକେନ୍ ମସଲା, ଗରମ ମସଲା ଏସବୁ ପକାଇକି ଆଉ ଅଳ୍ପ ଟିକେ ଲୁଣ ପକାଇବେ, କାରଣ ପକୋଡ଼ାରେ ଲୁଣ ପକାଇଥିଲେ। ତ ଆପଣ ଆକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ପ୍ରସ୍ତୁତ ହେଇଗଲା ଆମର ପଣସ କଠା ଚିଲି।